କ'ଣ ଚାଲିଛି ଏଠି? କାହା ଇଚ୍ଛାରେ ହଉଛି ଏସବୁ? ହଁ, କିଏ ଡାକିଛି ୟାକୁ? ଆରେ ମୁଁ ପଚାରୁଛି ପରା, କିଏ ଡାକିଛି ୟାକୁ?
ମୁଁ ମା।
ଆରେ ତୋ ପାଟିରେ ବିଣ୍ଡା ପଶିଛି ନା କ'ଣ? ଆରେ ଏମିତି ମୁଁ ମୁଁ କ'ଣ ହଉଛୁ? ସନ୍ଧ୍ୟା, ତୁ ହଉଛୁ ଏ ଘରର ବଡ଼ ବୋହୂ, ଆଉ ତୁ ନିଜେ ଏ ବାଜେ ନାଚ ଗୀତରେ ଭାଗ ନଉଛୁ।
ନାଇଁ ମା, ମୋ କଥା ଟିକେ ଶୁଣନ୍ତୁ ମା।
ବାସ୍ ସନ୍ଧ୍ୟା, ଏବେ ତୋର ମତେ ଆଉ କିଛି କହିବା ଦରକାର ନାହିଁ କି ମୋର ଆଉ ତୋଠୁ କିଛି ଶୁଣିବାକୁ ବାକି ନାହିଁ। ତତେ କେବଳ ଶାସ୍ତି ମିଳିବ ସନ୍ଧ୍ୟା, କେବଳ ଶାସ୍ତି।
ଆପଣଙ୍କୁ ରାଗିବାର ଅଛି କି ଯାହା ଶାସ୍ତି ଦେବାର ଅଛି ଆପଣ ମୋତେ ଦିଅନ୍ତୁ ମା ଠାକୁରାଣୀ। ଏଇଥିରେ ଶାଶୁ ମା କି ଅନ୍ୟମାନଙ୍କର କିଛି ବି ଭୁଲ ନାହିଁ।
ଟଙ୍କା ନିଅ ଆଉ ଚାଲିଯାଅ ଏଠୁ। ୟା ପରେ ମୁଁ ତମକୁ ଯେମିତି ଉଆସର ଆଖପାଖରେ ବି ନ ଦେଖେ। ଯାଅ। ବାହାର ବାଲିର ହିସାବ ତ ତୁଟିଗଲା, ଏବେ ବାକି ରହିଲା ଏଇଟା ତମର।
ଏଇସବୁ କରିବା ପଛରେ କାରଣ ଥିଲା ସାନ ବାବୁ, ମତେ ଥରେ କହିବାକୁ ସୁଯୋଗ ତ ଦିଅନ୍ତୁ।
ତମ କାରଣ ମୁଁ ବେଶ ଭଲ ଭାବରେ ଜାଣିଛି ଜ୍ୟୋତି, ସେଇଥିପାଇଁ ତମକୁ ଘୁଙ୍ଗୁର ଉପହାର ଦେଇଥିଲି। ତମେ ସିଧା ମୋ ପରିବାରର ସମ୍ମାନ ଉପରେ ଆଘାତ ଦେଇଛ। ମୋ ମା, ମୋ ପିଉସୀ ମା ଆଉ ଖୁଡ଼ି, ସମସ୍ତଙ୍କୁ ଏ କଳଙ୍କରେ ସାମିଲ କରିଛ ତମେ।
ଦେଖନ୍ତୁ, ମୋ କଥା ଶୁଣନ୍ତୁ ସାନ ବାବୁ।
କୋଉ କଥା ଶୁଣିବି ତମର? ହଁ, ମୁଁ ଯେତେବେଳେ ଜାଣିଛି ଯେ ତମର କୌଣସି କଥାରେ ବି ସତ୍ୟତା ନାହିଁ, ତମେ କେବଳ ବାହାନା କର। ତମେ ପ୍ରକୃତରେ ଯାହା କେବଳ ସେଇଆ କର ତମେ, ଆଉ ଆଜି ପର୍ଯ୍ୟନ୍ତ କେବଳ ସେଇଆ ହିଁ କରି ଆସିଛ।